ଫ୍ରେଣ୍ଡ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ବାହାରିଲୁ, ମୁଁ ଯାଉଛି ଏବେ ଦୋକାନକୁ। ତ ମୋ ସହିତ ଯାଉଛନ୍ତି ଲକ୍ଷ୍ମୀ, ଅଙ୍ଗ, ସାଇ। ତ ଆଜି ଅଙ୍ଗର କାନ ଫୁଡ଼ା ହବ, ତ ତେଣୁକରି ଆମେ ଏବେ ବାହାରିଲୁ। ଚାଲନ୍ତୁ ଦେଖିବା ଅଙ୍ଗର କେମିତି କାନ ଫୁଡ଼ା ହଉଛି। ଚାଲ ଚାଲ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ମୋର ହବନି, ମୋର ହବନି।
ତୋର ବି ହବ।
ନା, ମୋ ନାଇଁ, ମୋ ମୁଁ ନାଇଁ, ମୋ ନାଇଁ।
ଅଙ୍ଗ ସାଇ ବି ବାହାରି ଗଲେଣି। ହଉ ନାଇଁ, ଚାଲ ଚାଲ। ମୁଣ୍ଡ କୁଣ୍ଡେଇଛ ନା ନାଇଁ? ହଉ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଏବେ ବାହାରିଲୁ। ତ ଏଠି ବସିଛନ୍ତି ମୋ ମା ଆଉ ଅଙ୍ଗର ମାମା। ତ ଏମାନେ ସବୁ ଖାଲି ବଦମାସ ହଉଛନ୍ତି। ଚାଲ ଚାଲ, ଜଲ୍ଦି ଚାଲ। ଏଠି ଦୁଷ୍ଟ ହବନି, ନହେଲେ ତମକୁ ପୁରା ଛାଡିକି ପଳେଇ ଆସିବୁ ସେଠି, ହେଲା। ଏଇ ପିଲାମାନଙ୍କ ପାଖରେ ଯିଏ ରହିବ ପୁରା ମାନେ ପାଗଳା ହେଇଯିବ। ତ ଦେଖନ୍ତୁ କେମିତି ପୁରା ଲାଗି ପଡିଛନ୍ତି ପୁରା ଗାଡି ଷ୍ଟାର୍ଟ କରିବାରେ। ଆମ ଗାଡି ଯେହେତୁ ଶୀତ ଦିନ ହେଇଛି, ତାକୁ ପୁରା ଜୋରରେ ଶୀତ ହେଇଯାଇଛି। ତ ଫାର୍ଷ୍ଟ ଟାଇମଟା ନିହାତି କିକ୍ ମାରିବାକୁ ହିଁ ପଡିବ। ଲକ୍ଷ୍ମୀ ଆମର ପୁରା ଗାଡି ଉପରେ ବସିଗଲାଣି। ଚାଲ ଚାଲ। ଅଙ୍ଗ ରାସ୍ତାକୁ ପଳେଇଲାଣି। ଅଙ୍ଗ ଏପଟେ ଧାରେ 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 ଏଇଠି ଛିଡା ହେଇଥା, ଏପଟେ ଏପଟେ ଛିଡା ହେଇଥା, ଉପରକୁ ଯିବ ନାହିଁ। ହେଁ, ଆସ ଆସ। ଗାଡି ଷ୍ଟାର୍ଟ ହେଇଯାଇଛି। ଲକ୍ଷ୍ମୀ ରାସ୍ତାକୁ ନେଇ ସାରିଲାଣି ଗାଡି। ଦିଟା ଛୁଆ ପୁରା ଚଟର ପଟର ଚଟର ପଟର ହଉଛନ୍ତି, ବସି ଯାଇଛନ୍ତି ଏବେ ଦିଟା ଛୁଆ। ଆମେ ଏବେ ରାସ୍ତାରେ ଯାଉଛୁ। ଅଙ୍ଗ ସାଇ ଦି ଜଣ ପୁରା। ଏମାନେ ଦି ଭାଇ ବସିକି କଥାବାର୍ତ୍ତା ହଉଛନ୍ତି। କାନ ଫୁଡେଇଲେ କେତେ ବଥା ହବ ଅଙ୍ଗର। ଏବେ ଆମେ ପହଞ୍ଚି ଯାଇଛୁ ଆମ ମାର୍କେଟ ପାଖାପାଖି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦୋକାନ। ତ ଦି ଜଣ ଆସିକି କଣ କରୁଛନ୍ତି ଦେଖିବା। କଣ କରୁଛ? ସେମିତି ନାଇଁ, ଏଇଟା ଏଇଠି ରହୁ। ଦି ଜଣ ଆସିକି ଖାଲି ଜଣେ ଟୁଲ ଟେକିଲାଣି, ନାଇଁ ନାଇଁ, ଉପରକୁ ଚଢ ନାହିଁ। ଆଉ ଏଇଠି ଆହୁରି ଗୋଟେ କୁନି ଛୁଆ ପହଞ୍ଚି ଆସିଛି ଆମର, ସେ ଚୁପଚାପ ବସିଛି। ଚାଲ ଚାଲ, ଅଙ୍ଗର କାନ ଫୁଡେଇକି ଆସିବା ଏବେ। ଅଙ୍ଗ ସେପଟେ କଣ କରୁଛୁ? ଆଇ ତା ଝିଅର ହାତ ଧରିକି ଚାଲିଛି। ଧର ମତେ। ଆମର ଆଜି ହାଟ ହଉଛି, ତ ମାର୍କେଟ ଟିକେ ଗହଳି ଅଛି। ସାଇଡ ଇଏ ନେଇଯିବା, ହଁ ନବା ସେଠୁ। ଚାଲ ସାଇଡ ପଶିକି ରହିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାନ ଫୁଡେଇବା ଜାଗାକୁ, ଗହଣା ଦୋକାନ। ତ ଏବେ ଫୁଡେଇ ଦେବେ। ସାଇ, ତୋର ବି କାନ ଫୁଡା ହବ କି ବାପା? କାନ ଫୁଡା ହବ, କିଛି ହବନି, କାନ୍ଦିବ ନାହିଁ। ହଁ, ହଲେଇବନି। ହଁ। ସାଇ ବସେ, ସେ ଡରିବ, ତାକୁ ଟିକେ ତୁ ବୁଝେଇଦବୁ ନା ଆଉ। କହ, କାନ୍ଦିବୁନି ଅଙ୍ଗ ଭାଇ, ଯା ଧର ତାକୁ।
ସେଇଟା ସେ ରହେ ଆଉ ତୁଇ କହୁଛୁ କେମିତି ଖୋଲି କରିବ ସେଇଟା କଣ? ପୁଡେଇଲେ କେତେ ନଉଛ?
କିଛି ହବନି। ହଁ, କେତେ ସୁନ୍ଦର ଇଏ ହେଇକି ରହିଯିବ। ହଁ, ଏଇ କାନ୍ଦିବ ନାହିଁ। ହଁ, ଅଙ୍ଗର କାନ ପୋଡା ହଉଛି ଏବେ, କିଛି ହବ ନାହିଁ, କିଛି ହବ ନାହିଁ। ହେଇଗଲା ଭଲ, ସରିଗଲା ତ ଆଉ, ସରିଗଲା ତ ବାପା। ହୁଁ, କାନ୍ଦିବ ନାହିଁ। ଏଇ ସରିଗଲା କାମ। କେତେ ସୁନ୍ଦର ଭାବରେ ଆମର ଅଙ୍ଗ ବାପା ବସିଛନ୍ତି, କିଛି ହେବେ ନାହିଁ। ଏଇନା ଯାଇକି ଟିକେ କଣ ଖାଇଦେଲେ ଆଉ ଟିକେ ଖୁସି ହେଇଯିବେ। କଣ ଖାଇବ ବାପା? ସରିଗଲା।
କଣ ଖାଇବ କୁହ ତ?
ଘଡ଼ିଗୋଡ଼ା।
ପୁରା ଖୁସି ତ ପିଲା କାନ ଫୁଲ ପିନ୍ଧିଦେଲେ। ଦେଖିବା ଟିକେ ଏପଟେ ଦେଖେଇଲ। ଏଇ ବାପରେ, କାନ ଫୁଲ ପିନ୍ଧିଦେଲ ତମେ ତ।
ଖାଇ ଟିକେ ପିନ୍ଧିବୁ ତାକୁ।
ତମେ ଗୋଟେ ପିନ୍ଧ।
ନାଇଁ ପିନ୍ଧିବିନି, ମୁଁ ମତେ ଦବନି, ମତେ ନାଇଁ ଦେବି।
ଦିଅ। ଦିଅ ଦିଅ ଦିଅ। କେତେ ଖୁସି ଲାଗିଲା ବାପା, ଭଲ ଲାଗିଲା ତ? ଇସି, କାନ ଫୁଲ ପିନ୍ଧିଦେଲ ତମେ, ବଢିଆ ଦେଖାଯାଉଛ। ଆମ ଲକ୍ଷ୍ମୀର କାନ ଫୋଡା ହବ, ଦେଖିବା ଟିକେ। ସାଇ ଅଙ୍ଗ ହସିବ, ଲକ୍ଷ୍ମୀ କାନ୍ଦିଲେ ନା। ତୁ କାନ୍ଦି।
ଏଇଠି ପୁରେଇବା ସେଇଟା।
ଏଇ ମାଉସୀ
ଦିଟା ନା ଗୋଟେ?
ଏଇଟା ତ ଦୁଇ ଜାଗାରେ କଣା ହେଇଛି।
ଦୁଇଟା।
ନା ନା, ଗୋଟେ ସାଇଡ୍ ପୁରେଇବ ନା ଦି ସାଇଡ୍?
ଓ, ଦି ସାଇଡ, ଦୁଇ ସାଇଡ। ଏବେ ଅଙ୍ଗ ବାପା ହସିବ, ଲକ୍ଷ୍ମୀ ମାଉସୀ କାନ୍ଦିବେ।
ନାଇଁ ଭାଇ, ପୁରେଇବୁନି,
ହଁ, ଏଇ ଦେଖିଲୁ, ମାଉସୀ ଡରୁଛନ୍ତି, ଅଙ୍ଗ ତ ଡରିଲା
ମୁଁ ଅଛି ମୁଁ
ଏଗୁଡ଼ା ଜଣା ପଡିବନି ହେଲା।
ନାହିଁ।
ଲୋକ ଆସିକି ଭୁବନେଶ୍ୱରରୁ ଆସିକି ପହଞ୍ଚି ଯାଉଛନ୍ତି ପୁରୀରେ।
ହଁ, ଆଉ ଯେ
ରୋଷେଇ କରି
ରୁହ।
ଧର ଧର।
ଯିବା।
ଏଇ ଓମ୍, ଝିଅକୁ ଧର, କାନ ଫୋଡାଅ।
ସେଦିନ ଟିକେ ପୁରେଇ ଗଲା ନା, ତାପରେ ପୁଣି ଆସିଲା ଭୁବନେଶ୍ୱରରୁ, କହିଲା ଆଉ ପୁରେଇଦବ।
ହଁ, ଆମ ଲକ୍ଷ୍ମୀ ତ ଏତେ ଡରୁଛି, ସାଇ ଅଙ୍ଗ ତ ଡରୁ ନଥିଲା ଅଙ୍ଗ ବାପା।
ମଝିରେ ସବୁ ଚିହ୍ନା। ଏଗୁଡ଼ା ଦେଖିଲେ କିଛି ଲାଭ ହବନି। ସେଗୁଡ଼ା ହିଁ କାଟିଦବ, 2-3 ଦିନ ପରେ ଖୋଲିକି କାଟିଦବ।
ସେଗୁଡା ପିନ୍ଧିଥିଲେ ବି କିଛି ନାହିଁ।
ନା, ସେଗୁଡ଼ା ଟିକେ ରିଏକ୍ସନ କରିବ।
ହେଁ, ହଁ ନା।
କାଠି, ହଁ, ନିମ କାଟିଦେଲେ ଠିକ ଅଛି।
ଏଇଠି ଆଗରୁ ପୁରେଇଥିଲି, ଦେଖ, ଏଇଠି ପୁରେଇଥିଲି, ସେଇଠି ପୁରେଇବା ନା।
ଲକ୍ଷ୍ମୀର ଏବେ କାନ ଫୋଡା ହଉଛି।
ଆଉ ଟିକେ ତଳକୁ ପୁରେଇଦବା।
ଅଙ୍ଗ ସାଇ କେମିତିଆ ହଉଛନ୍ତି ଟିକେ ଦେଖିବା।
ଟିକେ ଜଷ୍ଟ ତଳକୁ ପୁରେଇବା ଆଉ କାଟିଥିଲା ମାନେ ସେଟା ପୁରେଇବା।
ଆଁ, କଣ ତମେ ସେଟା ଧରନି। ଏ ଡରିଗଲା, ଡରିଗଲା ଲକ୍ଷ୍ମୀ। ଆମେ ଏବେ କାନ ଫୋଡା ଆମର ସରିଯାଇଛି, ତ ଯିବା ଏବେ ଘରକୁ ଚାଲ। ଅଙ୍ଗ ସେପଟେ କଣ ପାଇଁ ଦୁଷ୍ଟ ହଉଛୁ ବାପା? ଆମର ହାଟ କେତେ ଭିଡ ଅଛି ଦେଖିବା ଏବେ। ହୁଁ, ଚାଲ। ଆ ଆ ଅଙ୍ଗ। ହୁଁ, ହଁ, ଚାଲ। ଆମେ ଏବେ ଗଛ ଦୋକାନକୁ ପହଞ୍ଚି ଆସିଛୁ, ପିଆଜ ଗଛ ନବା ନା।
ତାକୁ ଯାଇଥିଲି କାନ ଖୋଳିବା ପାଇଁ।
ଏଇ ବଣିଆ ଦୋକାନରେ। ହଁ, ଏ ମାମି ପୁଅ ଏଇଟା ଆସିଛି ଯେ ତାର ଯୋଉ ନା କାନ୍ଦୁନି।
ହଁ ରେ, ଏବେ ଆସିବୁ ଆଉ ଥରେ।
ହଁ।
ଏଇ ଏବେ ତ ସବୁ ଛାଡିକି ଆଇଲେ ବି ତୋତେ ରହ, ମୁଁ ଦେଇଦେବି।
କଣ କଣ ଏଠି ଚାରା? ବିଲାତି, କୋବି, ଫୁଲକୋବି ବି ଅଛି। ନାଇଁ ଥାଉ ଏତିକି, ଏ ବର୍ଷ ଆମେ ଯତ୍ନ ଆଗେ କରିସାରୁ, ତାପରେ ନେକ୍ସଟ ଇଏରେ ନବୁ। ହଉ ଚାଲ। ଏତେକା ନେଲେ ବି ଯତ୍ନ କରିପାରିଲେ ତ। ଆମର ଏବେ ଚାରା କିଣା ସରିଛି, ଓମ୍ ଆମର ଧରିଛନ୍ତି।
ମାମା।
ହୁଁ, ହଉ ଚାଲ ଘରେ ଚାଲ, ତମର ମାମାଙ୍କୁ ଦେଖେଇଦବା।
ଫୋନ କରିବା
ତ ମାର୍କେଟ ଆଜି ଯେହେତୁ ଆମର ବସିଛି, ତ କଣ କଣ ଅଛି ସବୁ ଦେଖନ୍ତୁ।
ତୋ ପାଇଁ କରିବା ନାଇଁ ବଡ଼ ତମେ ବଜାର କରିବ କି?
ହେଁ, ଓ ହେଁ, ବଜାର କରିବି ଏଇନା।
ତ ବଜାର କରିବ। ମୁଁ ବି
ହେଁ, ତମେ ବି ବଜାର କରିବ?
ହଁ।
ହଉ ତାହେଲେ କରିବ ଆଉ।
ମୁଁ ବି ବିକ୍ରି କରିବି, ମୁଁ ବି ବିକ୍ରି କରିବି, ଆପଣ ନେବି।
ହେଁ, କଣ? ଯେହେତୁ ହାଟ ଆଜି ଆମର ଶୁକ୍ରବାର, ତ ପୁରା ଦୋକାନ ବଜାର ପୁରା ବସିଛି ସବୁଆଡେ।
କେକ୍। କେକ୍।
ହୁଁ, ହଁ, ଆମେ ଏବେ ପହଞ୍ଚି ଆସିଛୁ ଆମ ଦୋକାନ ପାଖକୁ।
ଆଉ ଦେଇଦେଲି।
ଏଇଠି ଆମର ମିଳୁଛି ସବୁ ଖାଇବା ଜିନିଷ। କଣ ଖାଇବ ରେ? କଣ ଖାଇବ?
ରିଙ୍ଗ ଖାଇବି।
ହେଁ, ନା ଏଠି ଅଛି ସବୁ।
ରିଙ୍ଗ।
କଣ ଖାଇବ କୁହ? ଏ ମଉସା, ଏମାନଙ୍କୁ ଦିଅ, କଣ ଖାଇବେ? ହେଁ, କଣ ଖାଇବେ ଦିଅ।
ରିଙ୍ଗ।
ରିଙ୍ଗ ତ ସେଠି ବି ଖାଇବୁ ଆମର ଛକରେ।
ବଡ଼ା।
ହଁ, ବରା ଦିଅ।
ଏଠି ବି ଅଛି।
ଫୁଲଟା ଦୁଇଟା ଦିଅ ତ।
ଅଛି ଏଠି। ଅଛି।
ଆଉ ଦୁଇଟା ଦେଇ ଦେଇଥାଉ ବୁଲଡର।
ଚલો।
କେତେ ହେଲା? ଚାଲ, ଆଉ ପକୁଡ଼ି ଦିଅ, ପକୁଡ଼ି ପକୁଡ଼ି ଆଉ ଗୋଟେ ଜାଗାରେ ଦିଅ ପକୁଡ଼ି। ଅଙ୍ଗ, ତମର କଣ? ହଉ ଆଣିବା, ସେ ରିଙ୍ଗ ଖାଇବ। ଆସ, ଚାଲ ଚାଲ ଚାଲ। ହଁ, ଯିବା, ଏପଟେ ଚାଲ। ଏବେ ଆମେ ପହଞ୍ଚି ଆସିଛୁ ଆମ ଦୋକାନକୁ। ହାତ ଧୋଇବ, ଯାଅ, ଯା ପାଣି ଟିକେ ଧୋଇ ଢାଳି ଦେ, ଯା ହାତ ଧୁଅ। ଭାବରେ ବସି ଖାଉଛନ୍ତି ଚାରି ଜଣ। ପକୁଡ଼ି କେମିତି ଲାଗୁଛି? ସୁପର। ଆଉ ସାଇ ଆଉ ବାବୁ ପବିତ୍ର, କେମିତି ଲାଗୁଛି? ଭଲ? ସମସ୍ତଙ୍କୁ ଭଲ ଲାଗୁଛି। ଆମ ବଡ ବିଲେଇକୁ ପଚାରିବା ଟିକେ, କେମିତି ଲାଗୁଛି ଲକ୍ଷ୍ମୀ? ଏବେ ଆମେ ଏଠି ସମସ୍ତେ ଖାଉଛୁ। ଆମର ଏଇଟା ରଞ୍ଜିତା, ସେ କାମରେ ବି ବ୍ୟସ୍ତ ଅଛି। ଖାଉଛୁ ନା ନାଇଁ? ଖାଇସାରିଲୁଣି? ଆଉ ସେପଟେ କୁନି। ନାଇଁ, ଆମର ଏପଟେ ବହୁତ ଲୋକ ମାନେ ସଂଖ୍ୟା ବଢି ଯାଇଛନ୍ତି, ତ ସେତିକି ଦିଆହବ। ହଁ, ବଦମାସ ହୁଅ ନାହିଁ, ବଦମାସ ନାହିଁ, ବଦମାସ ନାହିଁ। କାମ ସରିଯାଇଛି ଏଇ ଦି ଜଣଙ୍କର, ତ ଏବେ ଯିବେ ଘରକୁ। ଚାଲ ଚାଲ, ଜଲ୍ଦି ଚାଲ। ଏମାନଙ୍କୁ ମୁଁ ଆଗେ ବିଦାୟ କରିଦେଲା ପରେ ମୋ କାମରେ ମୁଁ ଲାଗି ପଡ଼ିବି। ବଦମାସ କାର୍ଡ ଚଢିଗଲାଣି। ଉଲା ଉଲା ଉଲା, ଜଲ୍ଦି ଚାଲ। ଇଏ ପୁରା ବଦମାସ। ଚାଲ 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 ଚାଲ। ନାଇଁ, ମୁଁ ଏଇନା ଯିବି ନାହିଁ, ସନ୍ଧ୍ୟା ହେଇଯିବ। କୁନୁ ଝିଅ ସହିତ ଯାଅ, ପୁଣି ଆଉଥରେ ମତେ ନବା ପାଇଁ ଆସିବ। ହଁ, ସାଇ ବାପାର ଯିବାର ଇଚ୍ଛା ନାହିଁ, ସେ ମୋ ପାଖରେ ରହିବାକୁ ଇଚ୍ଛା କରୁଛି, କିନ୍ତୁ ଏତେ ସମୟ ମୁଁ ତାକୁ ଏଠି ରଖିପାରିବିନି। ହଉ ଲକ୍ଷ୍ମୀ, ଭାତ ଖାଇସାରିଲେ ନେଇକିରି ପଳେଇ ଆସିବୁ, ହେଲା? ହଉ ଚାଲ ଚାଲ। ହଁ, ନହେଲେ ସାଇ ବାପା ରାଗିଯିବ। ଚାଲ, ଆ ଆ, ଆଉ ଯା, ଆ ତୁ ଚଢ, ଧୀରେ ଧୀରେ ର।
ଭିତରେ ଭିତରେ ଭିତରେ।
ଏଇଠି ସାଇ ବାପା ଆଗରେ ବସି ପଡିଲେ। Bye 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 bye. Style ମାର ନାଇଁ, ଆଉ ଜଲ୍ଦି ବସ। ଏ ଗୁଡ ଭଲ। ହଁ, ଏଇ ଦେ ତ ଗୁଡ। ଯାଅ, ବାଏ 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 ବାଏ। ଯାଅ ଘରେ ଯାଅ, ପଳାଅ। ହଁ, ଆସିବ, ଯାଅ।